ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ହି ମହ୍ୟଂ ଦଦାତି। ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ବିତଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ ଅଧ୍ୟାୟ 26, ଶ୍ଲୋକ ନମ୍ବର 5ରୁ 7। ପଶବ ଜୁଦ୍ରୁଭୁ ଭୀତା ଗୋକୁଳಂ କୃଷ୍ଣ କୃଷ୍ଣେତି ତେ ସର୍ବେ ଗୋବିନ୍ଦಂ ଶରଣಂ ଯଯୁ। ଅନୁବାଦ: ହେ ରାଜନ, ଗୃହପାଳିତ ପଶୁମାନେ ଭୀତ ପରିତ୍ୟାଗ କଲେ ଆଉ ସମସ୍ତ ଅଧିବାସୀମାନେ ହେ କୃଷ୍ଣ ହେ କୃଷ୍ଣ ବୋଲି ଚିତ୍କାର କରି ଶ୍ରୀ ଗୋବିନ୍ଦଙ୍କ ଶରଣାଗତ ହେଲେ। ଆମେ ଏହି ଅଧ୍ୟାୟରୁ ଅରିଷ୍ଟାସୁର ବଧ ଶ୍ରବଣ କରୁଛନ୍ତି। ତ ପଞ୍ଚମ ନମ୍ବର ଶ୍ଲୋକରେ କୁହାଯାଇଛି, ପଶବ ଜୁହୁବୁ ଭୀତା ଗୋକୁଳ। ଭଗବାନ କୃଷ୍ଣ ଯେତେବେଳେ ଗୋକୁଳରେ ଥିଲେ ଏବଂ ସେହି ସମୟରେ କ'ଣ ହେଇଛି, କଂସ ଗୋଟେ ଅସୁରକୁ ପଠେଇଛନ୍ତି, ଅରିଷ୍ଟାସୁରକୁ। ଆଉ ଅରିଷ୍ଟାସୁର ଆସି ଅରିଷ୍ଟାସୁର ବଳଦ ରୂପ ଗୋଟେ ନେଇଛି, ବୃଷଭ ରୂପ ନେଇ ଆସି ଯାଇଥିଲେ ବ୍ରଜବାସୀ ମାନେ ଆଉ ଗୋପାଳ ମାନେ। ଅରିଷ୍ଟାସୁର ଯେତେବେଳେ ଆସିଛି, ବ୍ରଜବାସୀ ମାନେ ତାକୁ ଦେଖି ଭୟଭୀତ ହେଇଛନ୍ତି। ଆଉ ସେ ଯେତେ ସବୁ ପଶୁମାନେ ଥିଲେ, ଗୃହପାଳିତ ପଶୁ, ସେମାନେ କ'ଣ କଲେ? ଭୀତ, ଭୀତ ମାନେ ଭୟଭୀତ ହୋଇ ଗୋଷ୍ଠ ପରିତ୍ୟାଗ କରି ଏପଟ ସେପଟେ ପଳାୟନ କଲେ। ଏଠି କହୁଛନ୍ତି, ହେ ରାଜନ, ଗୃହପାଳିତ ପଶୁମାନେ ଭୀତ ହୋଇ ଗୋଷ୍ଠ ପରିତ୍ୟାଗ କଲେ ଆଉ ସମସ୍ତ ଅଧିବାସୀମାନେ ବ୍ରଜବାସୀ ସେ ଭୟରୁ କୃଷ୍ଣତି ସର୍ବେ ଗୋବିନ୍ଦମ ଶରଣମ ଯଜୁ। ହେ କୃଷ୍ଣ ହେ କୃଷ୍ଣ କହି କ'ଣ କଲେ? ଗୋବିନ୍ଦଙ୍କର ଶରଣାପନ୍ନ ହେଲେ। ଏ ଶ୍ଲୋକର ହେଉଛି ଇଏ ହେଉଛି ଅନୁବାଦ, ପ୍ରଭୁପାଦ ଏଇଟା କହିଛନ୍ତି। ତ ଏଠି କଥା ଆସୁଛି, ବ୍ରଜବାସୀ ମାନେ ଭଗବାନଙ୍କ ପରମ ଭକ୍ତ ଥିଲେ ଆଉ କୃଷ୍ଣଙ୍କ ଉପରେ ପୂର୍ଣ୍ଣ ନିର୍ଭରଶୀଳ ଥିଲେ। ଯୋଉ ବି ବିପତ୍ତି ସମସ୍ୟା ଆସିବ, ଭଗବାନଙ୍କ ଶରଣାପନ୍ନ ହେଇ ସେମାନେ ତାଙ୍କର ଶରଣାପନ୍ନ ହେଇ ସବୁବେଳେ ତାଙ୍କରି ସୁରକ୍ଷାର ଇଚ୍ଛା କରୁଥିଲେ ବ୍ରଜବାସୀମାନେ।
ଆମେ ଦେଖିବା ଯେଉଁମାନେ ଭଗବାନଙ୍କର ପରମ ଭକ୍ତ, ବିପଦ ଆସିଲେ ସେମାନେ କ'ଣ କରନ୍ତି? କାହାର ଶରଣ ଯାଆନ୍ତି? ଭଗବାନଙ୍କ ଶରଣ ଯାଆନ୍ତି। ଏଠି ତ ବ୍ରଜବାସୀମାନେ ଯାଇଛନ୍ତି, ଗର୍ଭରେ ପରୀକ୍ଷିତ ମହାରାଜ ଥିଲେ। ସେ ବ୍ରହ୍ମାସ୍ତ୍ର ଯେତେବେଳେ ଆସୁଛି ଉତ୍ତରାଙ୍କ ଗର୍ଭ ଆଡ଼କୁ, ଉତ୍ତରା ଦେବୀ ସେଠି କ'ଣ କଲେ? ଭଗବାନଙ୍କର ଶରଣାପନ୍ନ ହେଲେ। ସେଠି କହିଛନ୍ତି, ପାହି ପାହି ମହାଯୋଗିନ ଦେବେ ଦେବେ ଜଗତପତି ନାନ୍ୟତ ଅଭୟ ପଶ୍ୟ ଯତ୍ର ମୃତ୍ୟୁ ପରସ୍ପରମ। ସେଇଟା ପ୍ରାର୍ଥନା କଲେ ଭଗବାନଙ୍କୁ, କହିଲେ ହେ ମହାଯୋଗୀ, ଆପଣ ଏଇ ଗର୍ଭରେ ଥିବା ପୁତ୍ର ତାଙ୍କୁ ରକ୍ଷା କରନ୍ତୁ। ଏଇଭଳି ଭାବରେ ଭଗବାନଙ୍କର ଶରଣାପନ୍ନ ହେଲେ। ଆମର ଏଠି କଥା ପଡ଼ୁଛି, ବ୍ରଜବାସୀମାନେ ଅରିଷ୍ଟାସୁରର ଭୟରେ ଯେମିତି ଭଗବାନଙ୍କର ସୁରକ୍ଷା ପାଇଁ ପ୍ରାର୍ଥନା କଲେ, ତାଙ୍କର ଶରଣାଗତି ହେଲେ। ଏଠି କିଏ ଗଲେ ନା ଉତ୍ତରା। ପଞ୍ଚୁ ପାଣ୍ଡବ ଛିଡ଼ା ହେଇଛନ୍ତି, ମହାମହାଯୋଦ୍ଧାମାନେ ଅଛନ୍ତି, କିନ୍ତୁ ଭଗବାନ କୃଷ୍ଣଙ୍କ ପାଇଁ କାହିଁକି ଶରଣାଗତ ହେଲେ? କାହିଁକି ନା ସେ ଜାଣିଛନ୍ତି ଭଗବାନ କୃଷ୍ଣ ହିଁ କେବଳ ମୋତେ ସୁରକ୍ଷା ଦେଇପାରିବେ, ମୋର ପୁତ୍ରକୁ, ମୋର ଗର୍ଭକୁ ସୁରକ୍ଷା ଦେଇପାରିବେ, ଆଉ କେହି ସୁରକ୍ଷା ଦେଇପାରିବେ ନାହିଁ। କିଛି କିଛି ଆଚାର୍ଯ୍ୟ ବୁଝେଇବା ପାଇଁ କୁହନ୍ତି, ଆଚ୍ଛା ପଞ୍ଚୁ ପାଣ୍ଡବ ଏତେ ବଡ଼ ମହାଯୋଦ୍ଧା ଥିଲେ, ଅତିରଥି ଥିଲେ, ସେମାନଙ୍କ ପାଖକୁ ନ ଯାଇ କୃଷ୍ଣଙ୍କ ପାଖକୁ କାହିଁକି ଆସିଲେ? ଉତ୍ତରା ସେଠି କହୁଛନ୍ତି, ଏମାନେ ସମସ୍ତେ ମୃତ୍ୟୁବରଣ କରିବେ ଯଦି ଆପଣଙ୍କର ଶକ୍ତି ବା ଆପଣଙ୍କର ସୁରକ୍ଷା ଯଦି ନ ରହିବେ। ଆପଣଙ୍କ ଶରଣରେ ସେମାନେ ଯାଇଛନ୍ତି ନିଜକୁ ସୁରକ୍ଷା ଦେବା ପାଇଁ, ଆଉ ଏମାନେ ମୋତେ କ'ଣ ସୁରକ୍ଷା ଦେବେ? ଏଠୁ ସିଦ୍ଧାନ୍ତ କଥା ଆସି, ଆମେ ଭୌତିକ ଜଗତରେ ଭଗବାନଙ୍କର ଶରଣାପନ୍ନ ହେଇକରି କୌଣସି ଏକ ଶକ୍ତିଶାଳୀ ବ୍ୟକ୍ତିଙ୍କର ଶରଣାପନ୍ନ ହେଉଛନ୍ତି, କୌଣସି ଏକ ରାଜନୀତି ଲୋକ ଯାହା ପାଖରେ ଅଧିକ ଅର୍ଥ ଥିବ, ଯାହାର ବାହୁବଳ ଥିବ, ଆମେ ତାଙ୍କରି ଉପରେ ଶରଣାପନ୍ନ ହେଉଛନ୍ତି, ଯଦି ବା ସେ ଆମକୁ ସୁରକ୍ଷା ଦେଇପାରିବେ ନାହିଁ। ତେଣୁ ଉତ୍ତରା ଏଠି କହୁଛନ୍ତି ଭଗବାନ ହେଉଛନ୍ତି ମହାଯୋଗେଶ୍ୱର, ସମସ୍ତ ଯୋଗୀଙ୍କର ହେଉଛନ୍ତି ଈଶ୍ୱର। ତେଣୁ ସେ ହିଁ ମୋତେ ସୁରକ୍ଷା ଦେଇପାରିବେ, ମୋର ଗର୍ଭକୁ କ'ଣ କରିବେ? ବଞ୍ଚେଇ ପାରିବେ। ଏଥିପାଇଁ କହିଲେ ପାହି ପାହି ମହାଯୋଗୀ ଦେବେ ଦେବେ ଜଗତପତେ, ଆପଣ ହେଉଛନ୍ତି ଜଗତର ପତି। ନାନ୍ୟତ୍ୱତ୍ ଅଭୟಂ ପଶ୍ୟ ଯତ୍ର ମୃତ୍ୟୁ ପରସ୍ପର। ସେଠି କହୁଛନ୍ତି ଆପଣ ହେଉଛି ଦେବ ଦେବ ଜଗତପତି ଆଉ ମହାଯୋଗୀ ଅଟନ୍ତି, କୃପା କରି ମୋତେ ରକ୍ଷା କରନ୍ତୁ। ଭଗବାନ ସେଠି କ'ଣ କଲେ? ଉତ୍ତରାଙ୍କର ପ୍ରାର୍ଥନା ଶୁଣିକି ଗର୍ଭ ଭିତରେ ପ୍ରବେଶ କଲେ, ଉତ୍ତରାଙ୍କ ଗର୍ଭରେ। ଆଉ ସେଠି ଆଚାର୍ଯ୍ୟମାନେ କୁହନ୍ତି କେବେ କେବେ ଭଗବାନ ଗର୍ଭରେ ସବୁ ଗଦା ଧରି ବୁଲୁଛନ୍ତି, ମାନେ ପରୀକ୍ଷିତଙ୍କୁ କ'ଣ କରିବେ? ସୁରକ୍ଷା ଦେଉଛନ୍ତି। ସିଦ୍ଧାନ୍ତ ହେଲା, ଯଦି ଆମକୁ ଏଇ ଜଗତରେ ପୂର୍ଣ୍ଣ ଭାବେ ସୁରକ୍ଷା ରହିବାର ଅଛି ଆଉ ମୃତ୍ୟୁକୁ ଜୟ କରିବାର ଅଛି, ତାହେଲେ କ'ଣ କରିବାକୁ ପଡ଼ିବ? ଭଗବାନଙ୍କର ଶରଣାପନ୍ନ ହେବା। ଆମର ଭକ୍ତିବିନୋଦ ଠାକୁର ମଧ୍ୟ ତାଙ୍କର ଷଡ଼ାଙ୍ଗ ଶରଣାଗତିରେ 6ଟା ଶରଣାଗତିର ବିଷୟ ବର୍ଣ୍ଣନା କରିଛନ୍ତି। ପ୍ରଥମ ହେଲା କ'ଣ? ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରତି ଦନ୍ୟ ଆତ୍ମନିବେଦନ ଗୁପ୍ତିତ୍ୟ ବର୍ଣ୍ଣ ଅବଶ୍ୟ ରାଖିବେ କୃଷ୍ଣ ବିଶ୍ୱାସ ପାଳନ। ଇଏ ହେଲା 6ଟା ଶରଣାଗତି। ଆନୁକୂଲ୍ୟସ୍ୟ ସଂକଳ୍ପ ମାନେ କ'ଣ? ଯୋଉଟା ବେଦ ଶାସ୍ତ୍ରରେ କରାଯାଇଛି ସେଇଟାକୁ ହିଁ ଆମେ କ'ଣ କରିବା? ଗ୍ରହଣ କରି ଜୀବନଯାପନ କରିବା, ସେଥିରେ ହିଁ ଜୀବନଟାକୁ ଆମେ ବିତେଇବା।
ସେଇଟା କୁହାଯାଉଛି ଆନୁକୂଲ୍ୟସ୍ୟ ସଂକଳ୍ପ। ଜୟ ଶ୍ରୀ ରାଧା ଗୋବିନ୍ଦ ସୀତାରାମ ଲକ୍ଷ୍ମଣ ଭକ୍ତ ହନୁମାନ କି ଜୟ। ଆନୁକୂଲ୍ୟସ୍ୟ ସଂକଳ୍ପ ଯୋଉଟାକି ବେଦଶାସ୍ତ୍ର ପୁରାଣରେ କୁହାଯାଇଛି, ସେଇଟା ହିଁ ଆମେ ଜୀବନରେ କ'ଣ କରିବା, ଆଚରଣ କରିବା, ଏ ସଂକଳ୍ପ। ଆଉ ପ୍ରତିକୂଳସ୍ୟ ବର୍ଜନ, ପ୍ରତିକୂଳ ମାନେ ଯୋଉଟାକି ନିଷିଦ୍ଧ କର୍ମ, ଯୋଉଟାକି ନିଷେଧ କରାଯାଇଛି ବେଦରେ, ଯୋଉଟା କୁହାଯାଏନି, ସେସବୁ କ'ଣ କରିବାକୁ ପଡ଼ିବ? ବର୍ଜନ କରିବାକୁ ପଡ଼ିବ। ଯୋଉଟା ଭକ୍ତିରେ ବାଧା, ସେସବୁ ବର୍ଜନ କରିବାକୁ ପଡ଼ିବ। ତାପରେ କ'ଣ କରିବାକୁ ପଡ଼ିବ? 3 ନମ୍ବର ହେଲା ରକ୍ଷ ଇତି ବିଶ୍ୱାସ। ଭଗବାନ ମତେ ନିଶ୍ଚୟ ସୁରକ୍ଷା ରହିବ, ଏଇ ବିଶ୍ୱାସଟା ସବୁବେଳେ ରକ୍ଷା କରିବାକୁ। ଯେକୌଣସି ପରିସ୍ଥିତିରେ ମଧ୍ୟ ଭଗବାନ ମତେ କ'ଣ କରିବେ? ସୁରକ୍ଷା ଦେବେ। ଭକ୍ତର ଏଇ ଗୋଟେ ଲକ୍ଷଣ ରହିବା ଉଚିତ। ଯେଉଁମାନେ ଭକ୍ତ ହେଇଛନ୍ତି, ଏ ସିଦ୍ଧାନ୍ତକୁ ନ ଧରିଲେ ଆପଣ ଭକ୍ତି କରିପାରିବେ ନା। ସିଦ୍ଧାନ୍ତ ତତ୍ତ୍ୱ ଧରିବାକୁ ପଡ଼ିବ। ଖାଲି ଯେ କହିଲେ ହବନି, ପରିସ୍ଥିତି ଆସିଲେ ସେଇଟା ସାମ୍ନା କରିବାକୁ ପଡ଼ିବ। ତାହେଲେ ଯାଇକି ଭକ୍ତିଟା କରୁଛ ବୋଲି ତମକୁ ଗୋଟେ ଅନୁଭବ ହବ। ତେଣୁ ଏଠି କୁହାଯାଇଛି ରକ୍ଷୟତି ଇତି ବିଶ୍ୱାସ। ଯେଉଁମାନେ ଭକ୍ତ ଭଗବାନଙ୍କର, ସେମାନେ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିବା ଉଚିତ, ଭଗବାନ ମୋତେ ନିଶ୍ଚୟ ରକ୍ଷା କରିବେ। ମାତୃଗର୍ଭରେ ଯେତେବେଳେ ଆମେ ଥିଲେ, କାମ କରୁଥିଲେ କ'ଣ? କିଏ ଦଉଥିଲା ସବୁ ଖାଇବାକୁ? କନେକ୍ସନ କିଏ କରିଥିଲା ସବୁ? ଭଗବାନ ହିଁ ସବୁ କରିଥିଲେ। କିନ୍ତୁ ମାତୃଗର୍ଭ ପଦାକୁ ପଳେଇ ଆସିଲା ପରେ ସେ ତିନି କାଳ ପାଇଁ ଚିନ୍ତା କରୁଛି, ମୁଁ କେମିତି ରହିବି, କ'ଣ ଖାଇବି, କେମିତି ବଞ୍ଚିବି। ହଁ, ବର୍ତ୍ତମାନ, ଭବିଷ୍ୟତ, ଅତୀତ ପାଇଁ ସେ ଏତେ ଚିନ୍ତା କରୁଛି, ମାତୃଗର୍ଭରେ ଥିଲାବେଳେ ତାକୁ ଚିନ୍ତା କରିବାକୁ ପଡୁନଥିଲା। ଯେଉଁମାନଙ୍କର ବିବେକ ଥିବ ସେମାନେ ଚିନ୍ତା କରିବା ଦରକାର। ଆରେ ମୁଁ ବାହାରକୁ ଆସିଲା ପରେ ଏତେ ସବୁ ଚିନ୍ତା କରୁଛି, କିନ୍ତୁ ମାତୃଗର୍ଭରେ ଥିଲାବେଳେ ଭଗବାନ କେମିତି ମତେ, କିଏ ଦଉଥିଲେ ମତେ ଭୋଜନ, କିଏ ବଞ୍ଚେଇ ରଖିଥିଲେ? ଏଇଟା ଯଦି ଚିନ୍ତା କରିବ, ତାହେଲେ ଏବର ଯୋଉ ଆମର ଅନ୍ୟ ପ୍ରକାର ଚିନ୍ତାଧାରା ଆସୁଛି, ସେଇଟା କଟିଯିବ। ଭଗବାନ ଏତେ ସବୁ ଜୀବ ସୃଷ୍ଟି କରୁଛନ୍ତି, ସେମାନଙ୍କର ପାଳନ ପୋଷଣ କିଏ କରୁଛି? ଭଗବାନ କରୁଛନ୍ତି। କିନ୍ତୁ ଆମେ ସେଥିରେ ଦୃଢ଼ ବିଶ୍ୱାସ ରହିକି ସେ ସବୁ ଛାଡ଼ିକି ଭଗବାନ ଶରଣାପନ୍ନ ହେଇକି ରହିପାରୁଛନ୍ତି କି? ଟଳମଳ ହେଇଯାଉଛି, କିଛି ସମୟ ପାଇଁ ହଉଛି, ତାପରେ ପରିସ୍ଥିତି ଆସିଲେ। ତେଣୁକରି ଏଠି କୁହାଯାଏ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା, ଅବଶ୍ୟ ରଖିବେ କୃଷ୍ଣ ବିଶ୍ୱାସ ପାଳନ। ଏଇ ଦୃଢ଼ ବିଶ୍ୱାସ ରହିବା ପାଇଁ। ଇଏ ହେଲା 3 ନମ୍ବର। 4 ହେଲା ଗୋପ୍ତୃତ୍ୟ ବରଣମ। ଗୋପ୍ତୃତ୍ୟ ବରଣ କହିଲେ ପ୍ରଭୁପାଦ ଉଦାହରଣ ଦିଅନ୍ତି, ଗୋଟେ ଉଚ୍ଚ ବଂଶରେ ଉଚ୍ଚ କୂଳରେ ଜନ୍ମ ହେଇଥିବା ଗୋଟେ ନାରୀ ବା କନ୍ୟା ବିବାହ କରିନଥିବା ପୂର୍ବରୁ ବାପାଙ୍କ ଘରେ ରହୁଛି ନା ନାହିଁ? ବାପା ମାଙ୍କ ଅଧୀନରେ ରହୁଛି। ବାପା ମା ଯେତେବେଳେ ତାଙ୍କୁ ବିବାହ କରିଦେଉଛନ୍ତି, ସେ ତ ଅନ୍ୟ ଘରକୁ ଯିବ ନା, ସେଠି ସେ କାହାକୁ କିଛି ମିଶିନି, ଜାଣିନି, ତାଙ୍କ ବିଷୟରେ କିଛି ଜାଣିନି। କିନ୍ତୁ ଯେତେବେଳେ ବିବାହ କରିଦେଉଛି, ସେ କ'ଣ କରୁଛି? ସ୍ୱାମୀଙ୍କୁ ବରଣ କରିଦେଉଛି ନିଜକୁ, ମାନେ ତୁମ ହିଁ ମୋର ସର୍ବେସର୍ବା, ମୁଁ ଆଉ କାହାକୁ କିଛି ଜାଣିନି। ଗୋପ୍ତୃତ୍ୟ ବର୍ଣ୍ଣମ, ଯେତେ ନିଜକୁ ବର୍ଣ୍ଣ କରିଦେଲା। ଆଉ ଗୋଟେ ଉଦାହରଣ ଦିଏ, ପଶୁ। ପଶୁ ଆମେ ପାଳନ କରୁଛନ୍ତି ନା? ପଶୁ, ଗାଭୀ, ଏସବୁ ବିଭିନ୍ନ ପ୍ରକାର ପଶୁ ଯୋଉ ପାଳନ କରୁଛୁ, ଯେତେ ପର୍ଯ୍ୟନ୍ତ ଆମରି ଅଧୀନରେ ଥିବ ସିଏ ଆମ କଥା। ଅନ୍ୟକୁ ଯେତେବେଳେ ବିକ୍ରି କରିଦେଉଛି, ସେ କ'ଣ ପ୍ରତିବାଦ କରୁଛି? ତାରି ଶରଣ ଯାଇକି ତାକୁ ବରଣ କରିଦେଲେ ସେ କ'ଣ କରୁଛି? ତାରି ସିଏ ଯେମିତି ଖାଇବାକୁ ଦେବ, ଯେମିତି ରଖିବ, ଯେମିତି ଲାଳନ ପାଳନ, ସେ କଥା ମାନିକି ରହୁଛି ନା ନାହିଁ? ଠିକ ସେଇଭଳି ଭାବରେ ଗୋପ୍ତୃତ୍ୟ ବରଣ ଯେତେ ଆମେ ଭଗବାନ କୃଷ୍ଣଙ୍କୁ, ଆମକୁ ନିଜକୁ ଭଗବାନଙ୍କୁ କ'ଣ କରିବା? ବରଣ କରିଦେବା।
ବରଣର ଅର୍ଥ ସମର୍ପଣ କରିବା। ଗୁପ୍ତତ୍ୱ ବରଣ, ନିଜର ବୋଲି କିଛି ଅଧିକାର, ସ୍ୱାଧୀନତା କି ସ୍ୱତନ୍ତ୍ରତା ନାହିଁ। କହିଦେବାଟା ସହଜ, କରିବାଟା କଷ୍ଟ। କଥାରେ କହିଦେବା ସହଜ, କିନ୍ତୁ କହିବା କରିବାଟା କଷ୍ଟ। କିନ୍ତୁ ତଥାପି ଏଇଟା ଶୁଣିବା ଦରକାର। ଶୁଣିକି ଧୀରେ ଧୀରେ କ'ଣ କରିବା ବେଳେ 100% 1% ତ କିଛି କରିପାରିବେ ନା। ହଁ, ଭଗବାନ ସେ 1%ଟା ଦେଖିକିରି ତୁମକୁ 2% 3% ବଢ଼େଇବେ। ତେଣୁ ଶାସ୍ତ୍ର ସିଦ୍ଧାନ୍ତକୁ ଆମେ ଉପସ୍ଥାପନ କରିବାକୁ ପଡ଼ିବ, ନ କରିପାରିଲେ ମଧ୍ୟ। ଗୁରୁ ମହାରାଜ ଗୋଟେ ଥର ଆସିଥିଲେ, ମୁଁ ପଚାରିଲି, ହଁ, ଭକ୍ତ ହେଲା ପରେ ମଧ୍ୟ ଆମର ଏଇସବୁ ଜିନିଷ ଆବଶ୍ୟକତା ରହୁଛି, ଇଚ୍ଛାଟା ରହୁଛି, ଭଜନ ହଉନି, କ'ଣ କରିବାକୁ ପଡ଼ିବ? ସେଇଠି ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ ଶ୍ଲୋକ ସେ କହିଥିଲେ, ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନ ଅମାନିନା ମାନଦନ କୀର୍ତ୍ତନୀୟ ସଦା ହରି। କହିଲେ ଏ ସେ ସବୁ ଜିନିଷ ହେଲେ କୀର୍ତ୍ତନଟା ଠିକ୍ସେ ହବ ସଦାବେଳେ। ଆଉ ଏଇଟା ତ ତମ ଯେ ଡିମାଣ୍ଡ ଥିବ ଅଟକିଯିବ ଭଜନଟା। ତ ଏଇଠି କହିବା ତାତ୍ପର୍ଯ୍ୟ ହେଉଛି ଭଗବାନଙ୍କୁ ଆମେ ବରଣ କରିବା, ସମର୍ପଣ କରିବା, ହଉନି ଚେଷ୍ଟା କରିବା, କିଛି ତ ଗୋଟେ ଚେଷ୍ଟା କରିବାକୁ ପଡ଼ିବ ନା। ତ ଏଠି ହେଲା 4 ନମ୍ବର ହେଲା ଗୁପ୍ତତ୍ୱ ବର୍ଣ୍ଣ। ପଞ୍ଚମ ହେଉଛି ଆତ୍ମନିକ୍ଷେପ। ଆତ୍ମନିକ୍ଷେପର ଅର୍ଥ ହେଉଛି ଫୁଲ, ତାଠୁ ଗୁପ୍ତତ୍ୱ ବରଣଠୁ ଆହୁରି ଟପ୍ ମୋଷ୍ଟ ଇଏ ସମର୍ପଣ, ଆତ୍ମନିକ୍ଷେପ ମାନେ ନିଜର କାୟ ମନ ବାକ୍ୟ ସହିତ ଆତ୍ମାକୁ କ'ଣ କରିବାକୁ ପଡ଼ିବ? ଭଗବାନଙ୍କୁ ଅର୍ପଣ କରିବାକୁ ପଡ଼ିବ। ତ ଇଏ ହେଲା ଆତ୍ମନିକ୍ଷେପ। କିଏ କରିଥିଲେ? ବଳି ମହାରାଜ ଆତ୍ମନିବେଦନ କରିଥିଲେ କି ନାହିଁ? ଯେ ସବୁ ସେ ଚାଲିଗଲା ପରେ ନିଜକୁ ଅର୍ପଣ କରିଦେଲେ, ଶରୀର ମସ୍ତିଷ୍କ ସହିତ ନିଜକୁ ଅର୍ପଣ କରିଦେଲେ। ଆଉ ସେଇଭଳିଆ ଅର୍ପଣରେ ଭଗବାନ ବନ୍ଧା ପଡ଼ିବେ ନିଶ୍ଚୟ ତାର ସେବକ ହେବେ। ତେଣୁ ଇଏ ହେଲା ଆତ୍ମନିକ୍ଷେପ। ତାପରେ କହୁଛନ୍ତି କାର୍ପଣ୍ୟ। କାର୍ପଣ୍ୟର ଅର୍ଥ ହେଉଛି ଦୀନତା। ଦୀନତା ରହିବାକୁ ପଡ଼ିବ। ଦୀନତା ଯଦି ନଥିବ ତୁମେ ଭଗବାନଙ୍କୁ ଭକ୍ତ ହେଇପାରିବନି କି ଭଜନ କରିପାରିବନି। ମାନେ ସବୁବେଳେ ନିଜକୁ ଚୈତନ୍ୟ ମହାପ୍ରଭୁ ଯୋଉ କହିଲେ ତୃଣାଦପି, ତୃଣାଦପିର ଅର୍ଥ କଣ? ବିନମ୍ର, ବିନମ୍ର, ନମ୍ରତା ରହିବାକୁ ପଡ଼ିବ। ହଉନି ଚେଷ୍ଟା କରିବେ, ମୋର ମଧ୍ୟ ନାହିଁ, ମୁଁ କହୁଛି ସିନା ମୋର ମଧ୍ୟ ନାହିଁ, ତଥାପି ନିଜର ଶୁଦ୍ଧିକରଣ ପାଇଁ କିଛି କହିବାକୁ ପଡୁଛି। ସମସ୍ତଙ୍କ ପାଖରେ ତ ଗର୍ବ ଦମ୍ଭ ଅହଙ୍କାର ଭରି ରହିଛି, କିନ୍ତୁ ସେଇଟା କମିବ କେମିତି? ଏଭଳି ଆଲୋଚନା ଦ୍ୱାରା। ଆପଣ ଭାବୁଥିବେ ପ୍ରଭୁଜୀ କହୁଛେ ସିନା ତାଙ୍କର ଏୟା ଏୟା ଅଛି, ଅଛି ତ, ଆମେ ତ ମାନୁଛୁ ଅଛି ବୋଲି, କିନ୍ତୁ ସେଇଟା ଆମେ ନିଜେ ପ୍ରକାଶ କରୁଛୁ ଅଛି ବୋଲି, କିନ୍ତୁ ଶୁଦ୍ଧିକରଣ ପାଇଁ ଏଇଟା କୁହାହଉଛି। ମୁଁ କହୁନି ମୁଁ ଶୁଦ୍ଧ ଅଛି ପୁରା ବୋଲି। ଯେଉଁମାନେ ବି କୁହନ୍ତି ଏଇଟା ନିଜର ଶୁଦ୍ଧିକରଣ ପାଇଁ କୁହନ୍ତି। ତ ଏଇଟା କୁହାଯାଉଛି କାର୍ପଣ୍ୟ। କାର୍ପଣ୍ୟର ଅର୍ଥ ହେଉଛି ଦୀନତା। ସବୁବେଳେ ଦୀନହୀନ ବୋଲି ନିଜକୁ ଭାବିବ। ସବୁ ଭକ୍ତମାନେ ଭଲ ଭଜନ କରୁଛନ୍ତି, ସେବା କରୁଛନ୍ତି, ମୁଁ କରିପାରୁନି, ଏଇଟା କହିପାରିବି ପ୍ରେମ ଭକ୍ତି ପ୍ରଭୁ? ମୁଁ ଭଲ ଭକ୍ତ, ସମସ୍ତେ କିଛି କରୁନାହାନ୍ତି। ଏଇଟା ଆମର ଓଲଟା ଜିନିଷଟା ଆସୁଛି, କିନ୍ତୁ ସେଇଟା ଓଲଟା ହେବାକୁ ପଡ଼ିବ। ଶାସ୍ତ୍ର ଦୃଷ୍ଟିରେ ଏସବୁ ଓଲଟା ହେବାକୁ ପଡ଼ିବ। ମୁଁ କିଛି କରୁନି, ମୁଁ ଭଲ ଭକ୍ତ ନୁହଁ, ଆଉ ଅନ୍ୟ ସମସ୍ତେ ଭଲ ସେବା କରୁଛନ୍ତି, ଏଇଭଳି ଭାବ ଯଦି ଆସିବ ତାହେଲେ ଯାଇକି କ'ଣ ହବ? ଭଗବାନଙ୍କର ଭଜନ ହେଇପାରିବ। ଆଉ ଶରଣାଗତିର ଇଏ ହେଲା ଲକ୍ଷଣ। ଆଉ ଭଗବାନ ଏଭଳି କୃପାଳୁ, ସେ ଯେକୌଣସି ଭକ୍ତକୁ ଯଦି ଭୁଲ କରିଦିଅନ୍ତି ମଧ୍ୟ ସେ କ'ଣ କରିବେ? କ୍ଷମା କରିଦେବେ। ବିଭୀଷଣ ମହାରାଜ, ବିଭୀଷଣ କଥା ଆସୁ ଗୋଟେ। ବିଭୀଷଣ ଯେତେବେଳେ ଲଙ୍କାରେ ଥିଲେ, ସେ ସବୁବେଳେ ଆସିବେ ରଙ୍ଗନାଥକୁ ଦର୍ଶନ କରିବା ପାଇଁ।
ଇଏ ସ୍କନ୍ଦ ପୁରାଣରେ କଥା ଅଛି। ସେ ପରମ ଭକ୍ତ ଭଗବାନଙ୍କର। ଆଉ ରଙ୍ଗନାଥକୁ ସବୁବେଳେ ରଥରେ ଆସିକି ଲଙ୍କାରୁ ସବୁବେଳେ ସକାଳୁ ଆସି ମଙ୍ଗଳ ଆରତୀ କରିକି ଯିବେ, ଦର୍ଶନ କରି ଯିବେ। ହଁ, ଦିନେ ରଥରେ ଆସୁଛନ୍ତି, ସେ ଚକା ତଳେ, ସେ ରଥ ଚକା ତଳେ ବ୍ରାହ୍ମଣଙ୍କର କ'ଣ ହେଲା, ମୁଣ୍ଡ କଟିଗଲା। ଗୋଟେ ବ୍ରାହ୍ମଣଙ୍କର ମୁଣ୍ଡ କଟିଗଲା। ବ୍ରହ୍ମହତ୍ୟା ଦୋଷ ଲାଗିବ କାହାକୁ? ବିଭୀଷଣକୁ। ସେଠି ସେ ଅନୁତାପ କରୁଛନ୍ତି, ବ୍ରହ୍ମହତ୍ୟା ଦୋଷ ଲାଗିଲା ପ୍ରଭୁ, ଆପଣ ଯାହା କରିବେ ଆପଣଙ୍କ ଇଚ୍ଛା। ଏ ହେଉଛି ଶରଣାଗତିର ଭକ୍ତର ଲକ୍ଷଣ। କିନ୍ତୁ ସେଠି ଯେତେବେଳେ ବ୍ରାହ୍ମଣର ମୁଣ୍ଡ କଟିଯାଇଛି, ଲୋକମାନେ ଦେଖିଛନ୍ତି ନା, ସେମାନେ ଛାଡ଼ିବେ କି? ସାଙ୍ଗେ ସାଙ୍ଗେ ବାନ୍ଧିଲେ, ପୁରେଇ ଦେଲେ ଜେଲ ଭିତରେ। ସେତେବେଳେ ଯେ ଥିଲା ତାଙ୍କର ଅଲଗା ପ୍ରକାର ଲୋକମାନଙ୍କ ସମାଜର, ବ୍ରାହ୍ମଣ ଲୋକ ଛାଡ଼ିବେନି, ବାନ୍ଧି ରଖିଦେଲେ। ଏଭଳି ଭାବରେ 3 ଦିନ ହେଇଗଲା। ଏଣେ ରଙ୍ଗନାଥ ଚିନ୍ତାରେ ପଡ଼ିଲେନି, ମୋର ଭକ୍ତ କ'ଣ କରିଛନ୍ତି, ଏଭଳିଆ ଅସୁବିଧାରେ ପଡ଼ିଛନ୍ତି। ସେ ସାଙ୍ଗେ ସାଙ୍ଗେ ଆସିଲେ ରଙ୍ଗନାଥ ଅଲଗା ରୂପରେ ଜାମିନରେ ନେବା ପାଇଁ। ଭଗବାନ ମଧ୍ୟ ଭକ୍ତଙ୍କୁ ଜାମିନରେ ନିଅନ୍ତି। ଆସିଲେ, ପହଞ୍ଚିଲେ, କହିଲେ ତାଙ୍କୁ ଛାଡ଼ିଦିଅ, ଆପଣଙ୍କର କ'ଣ ଆବଶ୍ୟକ କୁହନ୍ତୁ, ମୁଁ କ୍ଷତି ଦେଇଦେବି। ଲୋକମାନେ ବିଶ୍ୱାସ କଲେ ଇଏ ଗୋଟେ ସାଧାରଣ ଲୋକ ମନୁଷ୍ୟଟା, ଭଗବାନ ରୂପ ବଦଳି ଆସିଲେ, ଇଏ କ'ଣ ଦେବ, ଆମକୁ ସାହାଯ୍ୟ କରିବ। ସେ କହିଲେ ଯୋଉ ବ୍ରାହ୍ମଣ ମରିଛି ସିଏ ଆମକୁ ଦରକାର, ଯୋଉ ବ୍ରାହ୍ମଣ ମୃତ୍ୟୁବରଣ କରିଛି ସିଏ ଆମକୁ ଦରକାର। ଭଗବାନ ପାଖରେ କ'ଣ ଅସମ୍ଭବ? ସେ କହିଲେ ଠିକ ଅଛି, ତମ ବ୍ରାହ୍ମଣ ବଞ୍ଚିଯିବ। କହିଲା ସେ ବ୍ରାହ୍ମଣ ବସିଲା ସେଠି ଆଶ୍ଚର୍ଯ୍ୟ ମାନେ କହିଲେ ଆରେ ଆମେ ତାକୁ ସାଧାରଣ ଲୋକ ବୋଲି ଭାବୁଥିଲୁ, ପ୍ରକୃତରେ ଏଇ କିଏ? ସେଠି ସେ ଇଏ ଭଗବାନ ବେଶଧାରୀ କରୁଛି, ତାକୁ ଛାଡ଼ିଦିଅ। ପ୍ରଥମେ ବିଭୀଷଣ ଛାଡ଼ିଦେଲେ। ତାପରେ ଏମାନେ ସମସ୍ତେ ଗୋଡ଼ ତଳେ ପଡ଼ିଲେ, ଆପଣ କିଏ ଆମକୁ କୁହନ୍ତୁ। କହିଲେ ତୁମେ ସମସ୍ତେ ସବୁବେଳେ ଆସି ରଙ୍ଗନାଥକୁ ଦର୍ଶନ କରିବ, ମୁଁ ସେଥିରେ ଖୁସି ହେବି, ତାପରେ ତୁମେ ଜାଣିଦେବ ମୁଁ କିଏ। ଏତିକି କହି ବିଭୀଷଣ ଧରି ପଳେଇଗଲେ। ବିଭୀଷଣ ସେଠି ଯାଇକି ପ୍ରଭୁ କହୁଛନ୍ତି, କହିଲେ ପ୍ରଭୁ ମୁଁ ଯେଉଁ ଅପରାଧ କରିଛି ସେଇଟା କ୍ଷମା ହବ ତ? ସିଏ କହିଲେ ତୁମେ ମୋର ଶରଣାପନ୍ନ ହେଇଛ, ଆଉ ମୋ ଶରଣ ଯିଏ ଆସିଲା ତାର ସବୁ ପାପ କରି କ'ଣ କରିବି ମୁଁ? ଅହಂ ତମ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ, ଚିନ୍ତା କରନା, ନହେଲେ ସେଇଟା ମିଥ୍ୟା ହେଇଯିବନି ସେ ଶ୍ଲୋକଟା। କହିଲେ ତୁମ ତ ମୋର ଶରଣାପନ୍ନ, ଆଉ ଯେଉଁମାନେ ମୋ ଶରଣ ଆସିବ ମୁଁ ତମର ସବୁ ଯାକ ପାପକୁ ନଷ୍ଟ କରିବି, ସେଥିରେ କିଛି ସନ୍ଦେହ କରନା। ତ ଏଇଟା କହିବା ତାତ୍ପର୍ଯ୍ୟ ହେଉଛି, ଭଗବାନଙ୍କର ଶରଣାପନ୍ନ ହେଇକରି କିଛି ବା ଯଦି ଆମେ ଭୁଲ କାମ କରିଦେଉଛନ୍ତି, ଭଗବାନ କ'ଣ କରିବେ? ସୁରକ୍ଷା ଦେବେ। ଆଉ ବ୍ରଜବାସୀ ମାନେ ତ ଶୁଦ୍ଧ ଭକ୍ତ ଭଗବାନଙ୍କର, ସେମାନେ ତ କିଛି ଏମିତି ଭୁଲ କାମ କରିନାହାନ୍ତି, ଭଗବାନ ସେମାନେ ସୁରକ୍ଷା ଦେବେନି? ଅରିଷ୍ଟାସୁର କହୁଛନ୍ତି, କହିଲେ ଏ ଅରିଷ୍ଟାସୁର ଇଆଡ଼େ ଆସେ, ସେମାନେ ନିର୍ବଳ, ସେମାନଙ୍କର ବଳ ନାହିଁ, ଆଉ ସେମାନେ ହେଉଛନ୍ତି ଗୋବଂଶ, ତୁମ ଜାତିର, ତୁ ସେମାନଙ୍କ ଥିଲେ କ'ଣ ଲଢ଼େଇ କରିବାକୁ ଚାହୁଁଛୁ? ସେମାନଙ୍କ ପାଖରେ ବଳ ନାହିଁ, ତୁ ମୋ ସାଙ୍ଗରେ ଲଢ଼େଇ କର। ଏଇ ଶ୍ଲୋକରେ କହୁଛନ୍ତି ଭଗବାନ ତତ୍ ଅକ୍ଷି ଗୋକୁଳମ ଭୟ ଦ୍ରୁତମ ମା ଭୀଷ୍ଟେ ଇତି ଗୋରାସ୍ୟ କୃଷ୍ଣସୁରା ଉପାଦୃତ୍ୟ। ଏଠି କହୁଛନ୍ତି ପରମେଶ୍ୱର ଭଗବାନ ଗୋକୁଳକୁ ଭୟ ବିହୁଳ ଦର୍ଶନ କରି ତୁମେମାନେ ଭୟ କର ନାହିଁ, ଏହିପରି ସେମାନଙ୍କୁ ଆଶ୍ୱସ୍ତ କରି ବୃଷାସୁରକୁ ଆହ୍ୱାନ କରୁଛନ୍ତି। ଅରିଷ୍ଟାସୁର କହିଲେ ସେମାନେ ହେଉଛି ନିର୍ବଳା, ସେମାନଙ୍କ ପାଖରେ ବଳ ନାହିଁ, ତୁ ସେମାନଙ୍କ ସାଥିରେ ଲଢ଼େଇ କରି ଲାଭଟା କ'ଣ ହେବ? ତେଣୁ ମୋ ସହିତ ଆସିକି ଯୁଦ୍ଧ କର, ଆହ୍ୱାନ କରୁଛନ୍ତି। ତାପରେ ଗାଳି ଦଉଛି, ଗାଳି ଦେଇ କହୁଛନ୍ତି ଗୋପାଳୈ ପଶୁଭି ମନ୍ଦ ତ୍ରାସିତୈ କିମ୍ ଅସତମ। ଆରେ ମୂଢ଼ ନିର୍ବୋଧ, ଗୋପାଳ ଓ ସେମାନଙ୍କ ପଶୁମାନଙ୍କୁ ଭୀତ କରାଇ ତୁ କ'ଣ କରିବୁ ବୋଲି ଭାବୁଛୁ? ସେମାନଙ୍କୁ ଭୟଭୀତ କରି ତୁ କ'ଣ ଭାବୁଛୁ କରିବା ପାଇଁ? ଏପରି ଅସତ୍ ଦୁରାତ୍ମା ମାନଙ୍କୁ ଶାସ୍ତି ଦେବା ପାଇଁ ମୁଁ ଉପସ୍ଥିତ ଅଛି ଏଠି। ତୋ ଭଳି ଦୁଷ୍ଟ ଲୋକମାନଙ୍କୁ ମୁଁ ବଧ କରିବା ପାଇଁ ଏଇଠି ମୁଁ ଉପସ୍ଥିତ ଅଛି, ମୋ ସହିତ ଯୁଦ୍ଧ କରେ, ଇଆଡ଼େ ଏପଟେ ଆସ। ଏଭଳି ଭାବରେ ଆହ୍ୱାନ କରୁଛି ଭଗବାନ ଅରିଷ୍ଟାସୁରକୁ। ତ ଭଗବାନ ଯେତେବେଳେ ଏଇ ଜଗତକୁ ଆସନ୍ତି କ'ଣ କରନ୍ତି? ଏଇ ଦୁଷ୍ଟ ଦୁରାତ୍ମା ମାନଙ୍କୁ ବଧ କରି ଶାନ୍ତି ଶୃଙ୍ଖଳା ଆଉ ଧର୍ମକୁ ସ୍ଥାପନ କରିବା ପାଇଁ ଏ ଜଗତକୁ ଆସନ୍ତି। ଆଉ ଅରିଷ୍ଟାସୁର କିଏ ଥିଲା? କାହା ବଂଶଜ? ନା ହିରଣ୍ୟକଶିପୁର ବଂଶଜ। ଏମାନେ ଅସୁର କୂଳ କୋଉଠି ଆସିନ୍ତି? ହିରଣ୍ୟକଶିପୁର ବଂଶଧର ନା ଏମାନେ ସବୁ ହିରଣ୍ୟକଶିପୁ ବଂଶଧର। କହିଲେ ସେ ଅସୁର କୂଳକୁ ନଷ୍ଟ କରିବା ପାଇଁ ମୋର ଏଇଟା ଆବିର୍ଭାବ ହେଇଛି। ଆଉ ତୁ କିଏ, ପୂର୍ବ ଜନ୍ମରେ କ'ଣ ଥିଲୁ, କାହା ଅଣ୍ଡରରେ କାମ କରୁଛୁ ମୁଁ ଜାଣିଛି, ତେଣୁ ମୋ ସହିତ ଯୁଦ୍ଧ କର। ଏଭଳି ଆହ୍ୱାନ କରିଛନ୍ତି। ଯୁଦ୍ଧ ହେଇନି, ଆଗକୁ ହବ। ଏଭଳି ଆହ୍ୱାନ ଶୁଣିକି ସେ କ'ଣ ହେଇଛି, ତାର ବିପରୀତ ତାର ପ୍ରତିକ୍ରିୟା କ'ଣ ହେଇଛି ଅରିଷ୍ଟାସୁର, ତା ପରବର୍ତ୍ତୀ ଶ୍ଲୋକରେ କୁହାଯାଇଛି।
Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.